Okay, so today I start with some paste control. Okay, the paste functionality. So how to learn about paste functionality. So first of all, you have to remember, ତମେ ଗୋଟେ ଜିନିଷ ସବୁବେଳେ remember କରିବ ଆଉ ରଖିବ ସବୁବେଳେ। ଏକ୍ସେଲରେ ଗୋଟେ କି ଅଛି ଯୋଉଟା କି ସବୁଠାରୁ magic key. Okay. So that magic key is Alt E S. Alt E S. Remember that Alt, then E, then S. ଏଇ ତିନିଟା କିଟା ମନେ ରଖିବ। ଆ ଦେହରେ ବହୁତ ପ୍ରକାରର ଫଙ୍କସନାଲିଟି ଆମେ କରିପାରିବା। Alt E S ହେଲା, ମନେ ରହିଲା ଫଙ୍କସନାଲିଟି Alt E S। ବୁଝିଲା? ମୋ କଥା ଶୁଭୁଛି ତ?
Yes, sir.
ଆଜ୍ଞା ସାର୍।
ଓକେ, ତ ଏଇ ତିନିଟା ରହିବ। ଏବେ ଆମେ ନର୍ମାଲି ପେଷ୍ଟ ଫଙ୍କସନ ୟୁଜ କରିବା। ବ୍ୟାକ୍ କରୁଛେ। ଏଠି ମୋର କିଛି ଭ୍ୟାଲୁ ଅଛି। ଓକେ, ଏବେ ମୁଁ କଣ କରିବି ନା ଏଇ ଭ୍ୟାଲୁରେ ମୁଁ କିଛି ୟୁନିଟ୍ ଲେଖୁଛି ଏଠି। ସପୋଜ ଏଠି ମୁଁ ଲେଖିବି ଏଇ ଯାହା ଭ୍ୟାଲୁ ଅଛି ଆକୁ ମୁଁ ଟିକେ କଲର କରିଦଉଛି। ଦେଖ, ଏଟାକୁ ଟିକେ ମୁଁ କଲର କରିଦଉଛି, ୟେଲୋ କରିଦେଲି। ଏଠି ଟିକେ ମୁଁ ଅଲ୍ ବ୍ୟାକଗ୍ରାଉଣ୍ଡ କରିଦଉଛି। ଓକେ, ତ ଏବେ ମତେ ଏଇ ଭ୍ୟାଲୁ ଗୁଡାକ ଆଉ ଗୋଟେ ଜାଗାରେ ଦରକାର ଅଛି। ତ ମୁଁ କଣ କରିବି ନା ଆକୁ ପୁରା କପି କରିବି। ଏଠି ଗୋଟେ ମିନିଟ୍। ଭିଡ଼ିଓ କଲ୍ ଆକ୍ସେପ୍ଟ କର।
ସାର୍, କଟିଗଲା କଲ୍ ଆସିଲା।
ଓକେ, ତ ଏଇଟା ମୁଁ କପି କରିସାରିଲା ପରେ ଏବେ ମୁଁ ଆକୁ ପେଷ୍ଟ କରୁଛି। ଆଚ୍ଛା, ପେଷ୍ଟ କଲା ପରେ ମୁଁ କଣ୍ଟ୍ରୋଲ ଭି ମାରିଲି। ଏଇଟା କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି ମାରିଲି, କିନ୍ତୁ ମତେ କ'ଣ ଦରକାର ଥିଲା? ମତେ କେବଳ ଭ୍ୟାଲୁ ଦରକାର ଅଛି, ହେଲା। କିନ୍ତୁ ଏଠି କ'ଣ ହେଲା? ଏଠି ଗୋଟେ ପ୍ରୋବ୍ଲେମ ହେଲା କ'ଣ ନା ଭ୍ୟାଲୁ ସହିତ କଲର ବି ଆମର ପଳେଇ ଆସିଲା। ତ ମତେ କେବଳ ଏଠି ଭ୍ୟାଲୁ ହିଁ ଦରକାର, ତ ମତେ କଲର ଏଠି ଦରକାର ନାହିଁ। ତ ଏ ସେକ୍ଟରରେ ମତେ ଯଦି କେବଳ ଭ୍ୟାଲୁ ଦରକାର, ମୁଁ କ'ଣ କରିବି? ଆମେ ଏଗେନ୍ ଯିବା ଅଲ୍ଟ ଇ ଆଉ ଏସ୍। ଓକେ, ଆମେ ମାରିବା, ଆଉ ଥରେ ମୁଁ ମାରୁଛି। କଟିଗଲା। F ଗୋଟେ ମିନିଟ୍, ମୁଁ ଆଉଥରେ ଓପନ୍ କରୁଛି। ଏଟା ମୁଁ ଏଗେନ୍ ବ୍ୟାକ୍ କଲି, ମୁଁ ଆଉଥରେ କହିଦେଉଛି। ଏଇଟା ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି କଲର୍ ଦେଲି। କଲର୍ ଦେଇକି ଏଠି ମାରିଦେଲି ଅଲ୍ ବର୍ଡର। ଏବେ ମୁଁ ଆକୁ ଏଟାକୁ କପି କରୁଛି। କପି କରିକି ଯେତେବେଳେ ଏଠି ପେଷ୍ଟ କରିବି, ଏଟା ଆମର ସେମ୍ କଲର୍ ଆସିଗଲା। ତ ମୋତେ ଏବେ କ'ଣ କରିବାର ଅଛି?
ସାର୍, କପି କରିବା ପାଇଁକା ଯୋଉ Alt ESC ମାରିବା ନା ଖାଲି ଯୋଉ ଆମେ ଆଗରୁ ମାରୁଥିଲୁ control C?
Control C, control V, control C, control V ମାରିଲାଠୁ ଆର ଗୋଟେ ପ୍ରୋବ୍ଲେମ ହେଲା କ'ଣ, ଆମର ଫର୍ମାଟଟା ବି କପି ହେଇଗଲା। ଓକେ, ତ ଏଇ ସମୟରେ ଆମେ କ'ଣ କରିବା?
Yes, sir.
ଅଲ୍ଟ ଇ ଏସ୍ ମାରିବା। ରୁହ। ଟିକେ ପ୍ରୋବ୍ଲେମ ନଉଛି ଏଠି। ଅଲ୍ଟ ଇ ଏସ୍ ନା ଆସୁନି, ଆଉ ମାରିବା। ଏଟା ଜୁମ୍ରେ ନଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ ହେଉଛି। ରୁହ। Continue typing menu key. Alt E S. ନା, ଏଟା ଆସୁନି କାହିଁକି ୟା ଦେହରେ? ଆରେ, ଏଟା ନଉନି କାହିଁକି? ଆଚ୍ଛା, ମୁଁ ଏଇଟା ଜୁମ୍ରେ ସେୟାରିଂ କରିଛି ବୋଲି ଆକ୍ଚୁଆଲି ଦେଖଉନି। ଏଇଟା ହଉଛି ଗୋଟେ କି ଆସିବ। ଜଷ୍ଟ ମିନିଟ୍, ମୁଁ ଆଉ ଟିକେ ଏଟା ଏଫ୍ ଟା ପଳେଇ ଯାଉଛି। ଅଲ୍ଟ ଇ ଏସ୍ ନା, ମୁଁ ଏଟାକୁ କପି କରିନଉଛି ଆଉ ଗୋଟେ ଜାଗାକୁ, ଦେଖିବା। ଅଲ୍ଟ ଏସ୍ ଆସିଲେ ସେ ଗୋଟେ ମେନୁ ଆମକୁ ଦେଖେଇବ, ସେ ମେନୁରେ ଆମେ କରିପାରିବା। ଗୋଟେ ମିନିଟ୍ ରୁହ। ଏଇଟା ମୁଁ କଣ୍ଟ୍ରୋଲ ସି କଲି, କଣ୍ଟ୍ରୋଲ ସି କରିକି କଣ୍ଟ୍ରୋଲ ଭି ମାରିଲି। ଏବେ ମୋତେ କ'ଣ କରିବାର ଅଛି? ଏଠି ସିଲେକ୍ଟରେ ଅଛି। ସିଲେକ୍ଟରେ ରହିଲା ପରେ ଏବେ ମୁଁ ତାକୁ କ'ଣ କରିବି? ଅଲ୍ଟ।
E S, finding ହିଁ ଆସୁଛି। ରୁହ, ଆର ଅଲ୍ଟରନେଟିଭ ଦେଖେ ମୁଁ। ଏଟା ଅଲ୍ଟ ES ସେଠି କାହିଁ ମୁଁ ସେୟାରିଂ କଲାଠୁ ସ୍କ୍ରିନ୍ କାମ କରୁନି। Alt plus E alternative. ଏଠି ବି କାମ କରୁନି, ଏଠି ବି କାମ। ଓକେ, ମୁଁ ଏଟାକୁ ଇଏ କରୁଛି, ଆଉ ଗୋଟେ ଫଙ୍କସନ୍ ମୁଁ ଦେଖଉଛି ତମକୁ। ଏଇଟା ଆକ୍ଚୁଆଲି ଦେଖିବା କଥା, ମୁଁ ଏଇ ଆର ସଲ୍ୟୁସନଟା ବି ଦେଖଉଛି କ'ଣ ହବା କଥା। ଏଇଟା ଓପନ୍ ହିଁ ହଉନି। ଏଠି ଏକ୍ସେଲ ଓପନ୍ ହଉଛି। ନା, ଏଇଟା ଦେଖଉନି। ମୁଁ ତମକୁ ଆଉ ଗୋଟେ ଫଙ୍କସନ୍ ଦେଖଉଛି ହେଲା। ଏଇଟା ମୁଁ ନେକ୍ସଟ ତମକୁ ଦେଖେଇବି। ଆର ଆକ୍ଚୁଆଲି ସଲ୍ୟୁସନଟା କ'ଣ ଥିବାର ଦେଖ, ଏଇଟା ହଉଛି ପେଷ୍ଟ ସ୍ପେସିଆଲ। ଏଇ ଫର୍ମୁଲାଟା ଖାଲି ଲେଖି ନେଇଥାଅ। ଏଇଟା ଭଲ ଜିନିଷଟା ଥିଲା, ମୁଁ ଦେଖଉନି। ଏଇଟା ଖାଲି ଲେଖ, ମୁଁ ଦେଖିବା, ମୁଁ ଟ୍ରାଏ କରୁଛି। ଏଇଟା ଖାଲି ଲେଖିନିଅ। ଗୋଟେ ମିନିଟ୍, ଏଠି ଟ୍ରାଏ ଦେଖ। ଏଇଟା ଆକ୍ଚୁଆଲି କ'ଣ ହୁଏ ନା, ଏଇଟା ମୋର ଏକ୍ସେଲର କଲର ଏମିତି ଆସିଛି, ଆର ସଲ୍ୟୁସନଟା ଦେଖୁଛି ଦେଖ। ଏଇଟା ଯେତେବେଳେ ମୁଁ କପି କରୁଛି, ସେ ଅଟୋମେଟିକ କ'ଣ ହଉଛି ନା, ଏଇ ଫର୍ମାଟରେ ଆମର କପି ହେଇଗଲା। ମୁଁ ଯେତେବେଳେ ଅଲ୍ଟ ES ମାରୁଛି, ସେ କେବଳ ଭ୍ୟାଲୁ ଆସିଲା, ମାନେ ଏଠି ଫର୍ମାଟଟା କପି ହେଲାନି। ତମର ଦେଖେଇବାର ପର୍ପଜଟା ଏଇଆ ଥିଲା। ମାନେ ଏଠି ଯେତେବେଳେ ଆମେ କପି କରୁଛେ, ଏଟା ପୁରା ଫର୍ମାଟ ସହ କପି ହଉଛି। କିନ୍ତୁ ଏଠି କ'ଣ ହଉଛି ନା ଆମର ଫର୍ମାଟଟା କପି ହଉନି। ଓକେ, ଓପନ ହେଲେ କ'ଣ କରିବ? ଆଚ୍ଛା, ତମେ ଏ ଫର୍ମୁଲାଟା ଲେଖ। ଏଇଟା ହଉଛି paste value, paste format, paste formula. Formula copy ପାଇଁ ଏଇଟା ୟୁଜ୍ ହବ, ମଲ୍ଟିପ୍ଲାଏ ପାଇଁ ଏଇଟା ୟୁଜ୍ ହବ, ଡିଭାଇଡ୍ ପାଇଁ ଏଇଟା ୟୁଜ୍ କରାଯିବ। କି ଗୁଡାକ ଲେଖିନିଅ। ଏଠି ଆସୁଛି, ଏପଟେ ସିନେମା ଆସୁଛି, ଏଠି ଆସୁନି। ଲେଖି ସାରିଲା ପରେ ମୁଁ ଆଉଥରେ ଟ୍ରାଏ କରିବି। ଲେଖି ସାରିଲ? ପ୍ରୀତି, ପ୍ରିୟଙ୍କା, ସୁଭଦ୍ରା, ସୁରଜ?
Yes, sir.
Yes, sir.
ଆଜି ମ୍ୟାଜିକ କାମ କରୁନି ୟାର। ଗୋଟେ ମିନିଟ୍, କୁଆଡ଼େ ଗଲା? ଏଇଟା ଆକ୍ଚୁଆଲି ଦେଖେଇବାର ଥିଲା, ମୁଁ ଗୋଟେ ଫଟୋ ଉଠଉଛି ଏଇଠି, ମୋର ଦେଖାଉଛି ଆଉ ଗୋଟେ ସିଷ୍ଟମ। ଏଠି ଓପନ ହଉନି। ବଢିଆ ଫଙ୍କସନଟା ଦେଖିବା, ଏଠି ଟ୍ରାଏ କରେ ଆଉଥରେ। 20 30। ଗୋଟେ ରହିଲା। ଏଟା ମୁଁ କପି କଲି, ଏଟାକୁ ତାକୁ ପେଷ୍ଟ କରିବା ପାଇଁ ଅଲ୍ ଟି ଦେନ୍ ଏସ୍। ହଁ, ଆସିଲା, ଦେଖ ଏଇଠି ଏବେ ଆସିଲା। ଏଇ ଭ୍ୟାଲୁଟା ମୁଁ ଦେଖିବାକୁ ଚାହୁଁଥିଲି। ଓକେ, ମୁଁ ଆଉଥରେ ଦେଖାଉଛି ଏଇଟା। ସପୋଜ ମୁଁ ଏଟାକୁ କାଟି ଦଉଛି, ଏଇଟାକୁ ମୁଁ କିଛି କଲର ଚେଞ୍ଜ କରିଦେଲି, ଏଟା କଲର ଚେଞ୍ଜ ହେଲା। ଆକୁ ମୁଁ ଅଲ୍ ବର୍ଡର ଦେଇଦେଲି, ହେଲା। ଏବେ ମତେ କଣ କରିବାର ଅଛି? ଧର ମୁଁ ଏଇଟାକୁ କପି କରୁଛି, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି ଯେତେବେଳେ କରୁଛି, ଯାହା ଭ୍ୟାଲୁ ଅଛି ସବୁ ମତେ ଏଠି ଦେଖେଇଲା।
ଓକେ, ଏବେ ମୁଁ ଗୋଟେ କାମ, ଏବେ ମୁଁ କ'ଣ କରିବି, ମୁଁ ଏବେ ଅଲ୍ଟ ଇ ଏସ୍ ମାରିଲି, ତ ମୁଁ ଏଇଠି କପି କରିବି। ମୋତେ କ'ଣ କପି କରିବାର ଅଛି? ଖାଲି ଭ୍ୟାଲୁ। ଦେଖ, ଏଠି କ'ଣ ଆସିଲା, ବୁଝିଗଲା? ମୁଁ ଆଉ ଟିକେ ଉପରେ ନେଇକି କହୁଛି। ଏଇଟା ଏସ୍କେପ୍ ମାରିଲି ମୁଁ। ଏଇଟା ଦେଖ, ଏଇଟାକୁ ଫାଷ୍ଟ ସିଲେକ୍ଟ କରିବ, କଣ୍ଟ୍ରୋଲ ସି ମାରିବ। ତୁମେ କୋଉଠି ପେଷ୍ଟ କରିବାକୁ ଚାହୁଁଛ, ଏଇଠି ପେଷ୍ଟ କରିବ। ଫାଷ୍ଟ ତମେ ଅଲ୍ଟ ଇ ମାରିବ, ତା ସାଙ୍ଗେ ସାଙ୍ଗେ ଏସ୍ ମାରିବ। ଅଲ୍ଟ ଇ ମାରିଲା ପରେ ଏସ୍ ମାରିବ। ମାରିଲା ପରେ ଏଠି ତମର ଯୋଉ ଖାଲି ଭ୍ୟାଲୁ ଅଛି, ଭ୍ୟାଲୁ ଚୁଜ୍ କରିବ, ତମର ଭ୍ୟାଲୁ ଆସିଲା। ବୁଝିହେଲା? ଏଇଟା ହଉଛି ଆମର ଫଙ୍କସନ, ବୁଝିହେଲା? ଅଲ୍ଟ ଇ ଏସ୍ ର ନା ଆଉଥରେ କହିବି?
Yes, sir.
ଏଇଟା ଦେଖ, ମୁଁ ଏଇଟା
Yes, sir.
Control C କଲି, ଏଠି କଣ୍ଟ୍ରୋଲ ଭି କରୁଛି, ସରି ରୁହ। ଏଠି କଣ୍ଟ୍ରୋଲ ସି କଲି, ଏଠି କଣ୍ଟ୍ରୋଲ ଭି କଲି। ଏବେ କଣ୍ଟ୍ରୋଲ ଭି କଲାଠୁ ମୋର କ'ଣ ହେଲା? ଫର୍ମାଟ ବି କପି ହେଇଗଲା। ମତେ ଫର୍ମାଟ ଦରକାର ନାହିଁ। ମୁଁ କଣ୍ଟ୍ରୋଲ ସି କଲି, ଖାଲି ମତେ ଭ୍ୟାଲୁ ଦରକାର। ତ ମୁଁ ମାରିବି କ'ଣ? ଅଲ୍ଟ ଇ ମାରିବି, ତାପରେ ଏସ୍ ମାରିବି। ଏସ୍ ମାରିଲା ପରେ ଭ୍ୟାଲୁଜ, ଏଇଟା ଇଆଡ଼କୁ ପଳେଇ ଯାଉଛି, ରୁହ। ଏଇଟା କପି କଲି, କଣ୍ଟ୍ରୋଲ ସି, ଏଠି ମୁଁ ପେଷ୍ଟ କରିବି, ଅଲ୍ଟ ଇ, ତାପରେ ଏସ୍ ମାରିବି, ଖାଲି ଭ୍ୟାଲୁ, ଓକେ କରିବି, ମୋର ଭ୍ୟାଲୁ ସବୁ ଆସିଗଲା। ବୁଝିଗଲା?
ସାର୍।
ହୁଁ, କୁହ।
ଯୋଉ ଅଲ୍ଟ ଇଟା ମାରିବା ମାନେ ତାକୁ ପ୍ରେସ୍ କରିକି ଛାଡିକି ଏସ୍ ମାରି ହବ ନା ସାଙ୍ଗେ ସାଙ୍ଗେ ତିନିଟା ଯେମିତି ଆମେ ଏକା ସାଙ୍ଗରେ
ନାଇଁ, ଅଲ୍ଟ ଇ ମାରିବ। ଅଲ୍ଟ ଇଟା ମାରିବ, ତାପରେ ଟିକେ ଛାଡିକି ଏସ୍ ମାରିବ।
ଧରିକି ରଖିବା ନା ନାଇଁ? ଧରିବାନି?
ନାଇଁ, ଧରିକି ରଖିଲେ ଆସିବନି।
ଛାଡିଦବା ତାକୁ। ଆଚ୍ଛା।
ବୁଝିଗଲା?
Yes, sir.
ହୁଁ, ଏଟା ଅଲ୍ଟ ଇ ଏସ୍ ଭି ଗଲା। ତାପରେ ଆଉ ଗୋଟେ ଜିନିଷ ହଉଛି, ମୁଁ ଏଗେନ୍ ଆଉ ଗୋଟେ ଭ୍ୟାଲୁ ଶୋ କରୁଛି। ମୁଁ ମୋ ଫାଇଲଟା ଓପନ୍ କରୁଛି। ଆଚ୍ଛା, ସପୋଜ ମୋର ଏଠି ଗୋଟେ ଟେକ୍ସଟ ଅଛି। ଏଠି ମୁଁ ଆଉ ଗୋଟେ କଲର୍ କଲି, ଆକୁ ଟିକେ କ'ଣ କଲି ନା ଅଲ୍ ବର୍ଡ଼ର ଦେଇଦେଲି, ଆର ଫଣ୍ଟ କଲର୍ ଟିକେ ଚେଞ୍ଜ କରିଦେଲି, ବ୍ଲୁ ଦେଇଦେଲି, ଏଟା ବ୍ଲୁ ହେଇଗଲା। ଏବେ ମୋତେ ଆର ଯାହା କଲର୍ ଅଛି ଏଇଟାକୁ ସେୟା କରିବାର ଅଛି। ଏଇଟା ମୁଁ କ'ଣ କରିବି, ଅଲ୍ଟ ଇ ମାରିବି, ତାପରେ ଏସ୍, ମୁଁ ଏଇଟା ସିଲେକ୍ଟ କରିବି first, control C, Alt E, ଦେନ୍ ଏସ୍ ହେଲା। ଏସ୍ ମାରିଲା ପରେ ଗୋଟେ ମିନିଟ୍, ଏଇଟା କଣ୍ଟ୍ରୋଲ ସି କଲା ପରେ ଏଇଟା ସିଲେକ୍ଟ କଲି। ଯାହାକୁ ତମେ କଲର୍ ଚେଞ୍ଜ କରିବ ତାକୁ ସିଲେକ୍ଟ କରିବ, Alt E S, Alt E S ମାରିଲେ ଏ ସ୍ପେଶିଆଲ ପାରାମିଟର ୟୁଜ୍ ହେବ। ଏଠି ୟୁଜ୍ ହେଲା ପରେ ଏଠି ତମେ ଚୁଜ୍ କରିବ କ'ଣ? ଫର୍ମୁଲାଜ, ଭ୍ୟାଲୁ। ତମକୁ କ'ଣ ଚୁଜ୍ କରିବାର ଅଛି? ଫର୍ମାଟ୍। ଦେଖ, ମୁଁ Alt E S T, T use, ଟିଟା ହେଉଛି ସ୍ମଲ୍ ମାନେ ସର୍ଟକଟ୍ କି। ଅଲ୍ଟ ଇ ଏସ୍ ଟି ମାରିଲେ ଆମର କ'ଣ ହେବ? ଫଣ୍ଟଟା ଚେଞ୍ଜ ହେବ। ମାନେ ଏଇ ସେଲ୍ର ଯାହା ଫଣ୍ଟ ଷ୍ଟାଇଲ୍ ମୁଁ ଚେଞ୍ଜ କଲି ଏଇଠି ଦେବି। ଆଉ ସବୁଠାରୁ ସର୍ଟକଟ୍ କି ହେଉଛି ଏଇ ଯେଉଁ ଏଇ ବକ୍ସଟା ବାହାରିବା ପାଇଁ ଆମେ ଅଲ୍ଟ ଇ ୟୁଜ୍ କଲେ, ଅଲ୍ଟ ଇ ଏ ଏସ୍, ଏଇଟା ହେଉଛି ତାର format, Alt E S shortcut key. First Alt E ମାରିଲି, ତାପରେ ଏସ୍ ମାରିଲି। ଏସ୍ ମାରିଲା ପରେ ଆସିଗଲା। ଆସିଗଲା ପରେ ମୋତେ କ'ଣ କରିବାର ଅଛି? ଫର୍ମାଟଟା ଚେଞ୍ଜ କରିବାର ଅଛି। ମୁଁ ଫର୍ମାଟରେ ମାରିବି, ନହେଲେ ମୁଁ ଡାଇରେକ୍ଟଲି ଟି ଚୁଜ୍ କରିବି। ହେଲା, ଟି ଚୁଜ୍ କଲା ପରେ ଏଠି ଓକେ କରିବି। ଟାଇମ୍ ନେଉଛି ଗୋଟେ ମିନିଟ୍, ପ୍ରୋସେସିଂ ଚାଲିଛି। ଦେଖ, ଫର୍ମାଟଟା ଯାହା ଏଠି ମୁଁ ଦେଇଥିଲି ଏଠି ଚେଞ୍ଜ ହେଇଗଲା। ବୁଝିଗଲା? ଆଉ ଥରେ ଯାଉଛି, ଦେଖ। ସପୋଜ ମୁଁ ଆଉ ଗୋଟେ ଏକ୍ସେଲ ଫାଇଲ୍ ନେଉଛି। ବୁଝିଲେ? ସପୋଜ ମୋତେ ଏଇଟା ଚେଞ୍ଜ କରିବାର ଅଛି, ମୁଁ ଆଉ ଟିକେ ଏସ୍କେପ୍ ମାରୁଛି, ଆଉ ଟିକେ ମୁଁ ସ୍ପେସିଫିକ୍ ଯାଉଛି। ଏସ୍କେପ୍ ମାରିଲି। ମୋତେ କ'ଣ କରିବାର ଅଛି? ଆର ଫର୍ମାଟଟା ଏଠି ଦେବାର ଅଛି। କଣ୍ଟ୍ରୋଲ ସି ମାରିଲି, କପି। ମୁଁ ପେଷ୍ଟ କରିବି କାହାକୁ? ଏଇଟାକୁ ପେଷ୍ଟ କରିବି। ଅଲ୍ଟ ଇ ମାରିବି, ଏସ୍ ମାରିବି। ଅଲ୍ଟ ଇ ଏସ୍ ମାରିଲା ପରେ ଏଇ ବକ୍ସ ଆସିଗଲା। ଫର୍ମାଟ ଉପରେ ଚୁଜ୍ କରିବି, ଫର୍ମାଟ ମାନେ ଟି ମାରିଲେ ଆସିଯିବ। ଓକେ, ଆସିଗଲା ଠିକଠାକ, ବୁଝିଗଲା? ଏଠି ବ୍ଲୁ ଅଛି, ଏଠି ବ୍ଲୁ ଅଛି, ଏଠି ବର୍ଡର ଆସିଲା, ଏଠି ବର୍ଡର ଆସିଲା। ବୁଝିପାରିଲ ସୁଭଦ୍ରା, ରାନୀ?
ଆଜ୍ଞା।
ଏଇଟା ହେଲା ଆମର ଫର୍ମାଟ ଗଲା, ମାନେ ଅଲ୍ଟ ଇ ଏସ୍ ଟି ଗଲା। ତାର ନେକ୍ସଟ ଫଙ୍କସନକୁ ମୁଁ ଆସୁଛି। ଆଉ ଗୋଟେ ଫର୍ମାଟ, ପେଷ୍ଟ ଫର୍ମୁଲା। ଆମେ ଫର୍ମୁଲାଟାକୁ ପେଷ୍ଟ କରିବା। ଆଚ୍ଛା, ଫର୍ମୁଲାଟା କେମିତି ପେଷ୍ଟ କରିବା? ମୋତେ ଏଠି କିଛି ଭ୍ୟାଲୁ ଅଛି, ଏଇଟା ଫର୍ମୁଲାଟାକୁ ଆମେ କେମିତି ଦେବା? ଧର ଗୋଟେ କିଛି ୟୁନିଟ୍ ଅଛି, ଏଠି ୟୁନିଟ୍ ଅଛି, ମୁଁ ଆକୁ ମଲ୍ଟିପ୍ଲାଏ କରିବି। ତ ଏଠି ମୁଁ କ'ଣ ଲେଖିବି ନା E5। ମୋ ଏଇ ପୋଜିସନଟା କେତେ ଅଛି? E5। ତ E5 into E5 into 12 ମାରିଦେଲି, ହେଲା। ଏଠି ମୋର ଭ୍ୟାଲୁ ଆସିଗଲା। ଓକେ, ତ ଏବେ ମୁଁ କ'ଣ କରିବି ନା ଏଟାକୁ ଡ୍ରାଗ୍ କରିବି। ଆଚ୍ଛା, ଡ୍ରାଗ୍ କଲେ କ'ଣ ହବ? ଅଟୋମେଟିକ୍ କ'ଣ ହବ ନା ମୋ ଫର୍ମୁଲା ଆସିଗଲା ଯାହା ଅଛି, ହେଲା। ଏବେ ମୁଁ ଆଉ ଟିକେ ଚେଞ୍ଜ କରୁଛି, ଦେଖ, କଣ୍ଟ୍ରୋଲ ଜେଡ୍ ମାରିଲି। ତ ମୁଁ ଆକୁ ଏଇଟାକୁ ଟିକେ କଲର୍ ଚେଞ୍ଜ କରିଦେଲି, ଆକୁ ଟିକେ କଲର୍ ଚେଞ୍ଜ କରିଦେଲି, ଏଇଟାକୁ ଟିକେ ମୁଁ କ'ଣ କଲି ନା ଅଲ୍ ବର୍ଡ଼ର ମାରିଦେଲି। ତାପରେ ମୁଁ ଏଇଟାକୁ ଡ୍ରାଗ୍ କରୁଛି। ଦେଖ, ଫର୍ମୁଲାଟା ବି କପି ହେଇଗଲା, ମାନେ ସବୁଥିରେ 12 12 ମଲ୍ଟିପ୍ଲାଏ ହେଲା।
କିନ୍ତୁ ତା ସହିତ କ'ଣ ହେଉଛି, ଫର୍ମାଟଟା ବି ମୋର କପି ହେଇଯାଉଛି। ମାନେ ଏଠି ଯାହା ଫର୍ମାଟ ଥିଲା, ଏଠି ବି ସେୟା ହେଇଗଲା। ବୁଝିହେଉଛି? ଏବେ ଆର ସଲ୍ୟୁସନଟା କେମିତି ଆସିବ? ମୋତେ କ'ଣ କରିବାର ଅଛି ନା, ମୋର ପ୍ରଥମ ଭ୍ୟାଲୁଟା ଯାହା ମୁଁ ଚେଞ୍ଜ କରୁଛି ସେୟା ରହିବ, କିନ୍ତୁ ଏଗୁଡ଼ାକ ମୋର ଚେଞ୍ଜ ହେବ ନାହିଁ। ତାକୁ ମୁଁ କଣ୍ଟ୍ରୋଲ ଜେଡ୍ ମାରିଲି, ତ ମୁଁ କପି କଲି, କଣ୍ଟ୍ରୋଲ ସି କଲି, ଅଲ୍ଟ ଇ ଏସ୍ ମାରିଲି, ସରି, ଆଗ ଅଲ୍ଟ ଇ ତାପରେ ଏସ୍ ମାରିବି। ଏସ୍ ମାରିଲା ପରେ ମୋତେ କ'ଣ ଚୁଜ୍ କରିବାର ଅଛି? ଏଲ୍ ମାରିବାର ଅଛି। ଏଲ୍ଟା କାହା ତଳେ ଅଛି ଦେଖ, ଯାହା ତଳେ ଗାର ଥିବ ସେଇଟା ହେଉଛି ସେଇ ୱେଟା ଆମେ କରିବା। ଏଲ୍ ଏଲ୍, ଏଇଟା ଏ ହେଲା, ଏଇଟା ଟି ହେଲା, ସି ହେଲା, ଏନ୍ ହେଲା। ଏଲ୍ କାହା ତଳେ ଅଛି? ଏଠି।
Sir, paste link.
ହଁ।
ସାର୍, ପେଷ୍ଟ ଲିଙ୍କ ରେ ଏଲ୍ ତଳେ ଗାର ଅଛି।
ଟେକ୍ସଟ ଲିଙ୍କ ମତେ ଭିଜିବଲ।
ସାର୍, ପୁରା ତଳେ, ସେ ତା ତଳଟା।
ଏଇଟା କହୁଛ? ହଁ, ଏଲ୍। ନା, ଏଇଟା ନୁହଁ, କହୁଛି। ଅଲ୍ଟ ଇ ଏସ୍, ଏଇଟା ଏଫ୍ ହବ, ସରି, କଣ୍ଟ୍ରୋଲ ଜେଡ୍। ଏଇଟା ଅଲ୍ଟ ଇ ଏସ୍, ଏସ୍ ମାରିଲେ ନା, ଏଇଟା ଗଲା ନାହିଁ, ରୁହ। ଏଇଟା କେବଳ ମୋତେ ଭ୍ୟାଲୁ ନେବାର ଅଛି। ଏଇଟା ମୁଁ ଚେକ୍ କରିବି ଫର୍ମୁଲାଜ। ଓକେ, ଏଟା ପୁରା ସିଲେକ୍ଟ କରିବାକୁ ପଡ଼ିବ। Alt E S, Alt E then S। ତ ମୁଁ ଚୁଜ୍ କରିବି ଫର୍ମୁଲା। ଦେଖ, ଆସିଗଲା। ଓକେ, ଏଇଟା କ'ଣ ମାରିବାକୁ ପଡ଼ିବ? ଫର୍ମୁଲା କେବଳ ଆସିଲେ ଅଲ୍ଟ ଇ ଏସ୍ ଏଫ୍। ମୁଁ ପ୍ରଥମେ ଆଉ ଥରେ ଦେଖିଦେଉଛି। ଏଠି ଯାହା ଅଛି ଏଠି ମୁଁ ସେୟା ପ୍ରିଣ୍ଟ କଲି। ଏଟା କଣ୍ଟ୍ରୋଲ ସି ହେଲା, ଏଠି କଣ୍ଟ୍ରୋଲ ଭି ମାରିଲି। ମାରିଦେଉଛି E5। ହଁ, ଜଏନ୍ କର, ଜଏନ୍ କର। ଟିକେ ରୁହ।
ସାର୍, କଟି ଯାଉଛି କଣ ପାଇଁ?
ଦେଖ, ଏଇଟା ହଉଛି, ମୁଁ ଆଉ ଥରେ ଦେଖେଇ ଦଉଛି। ଏଇଟା ହେଲା
କଟି ଯାଉଛି କଣ ପାଇଁ?
ଏ ଦେଖ, E5 ହେଲା, ଆମର କଲର ଯାହା ଅଛି ସେୟା ରହିଲା। ଏବେ ଯଦି ମୁଁ ଡ୍ରାଗ୍ କରିଦଉଛି, ସବୁ ମଲ୍ଟିପ୍ଲାଏ ହେଉଛି, କିନ୍ତୁ କଲରଟା ଚେଞ୍ଜ ହେଇଯାଉଛି। ତ ଏବେ ମୁଁ କ'ଣ କରିବି ନା, କେବଳ ଫର୍ମୁଲାଟା ମୋତେ କପି କରିବାର ଅଛି। ତ ଏଇଟା ମୁଁ କଣ୍ଟ୍ରୋଲ ସି ମାରିଲି, ତାପରେ ସିଲେକ୍ଟ କରିଦେଲି ଏ ଯାଏଁ ଯେଉଁ ଯାଏଁ ମୋର ଭ୍ୟାଲୁ ବାହାରିବାର ଅଛି ସିଲେକ୍ଟ କରିଦେବ। ତାପରେ ଅଲ୍ଟ ଇ ମାରିବ, ତାପରେ ଏସ୍ ମାରିବ। ତାପରେ ମୋତେ କ'ଣ ଚୁଜ୍ କେବଳ କରିବାର ଅଛି।
ସାର୍, ମୋର ସ୍କ୍ରିନ୍ ଦେଖଉନି।
ଆଉ ସମସ୍ତଙ୍କୁ ସ୍କ୍ରିନ୍ ଦେଖାଉଛି? ପ୍ରୀତି, ସ୍କ୍ରିନ୍ ତମ
ହଁ ସାର୍। ସାର୍।
ସ୍କ୍ରିନ୍ ଦେଖାଉନି? ହ୍ୟାଲୋ, ସ୍କ୍ରିନ୍ ଦେଖାଉନି? ପ୍ରୀତି, ହ୍ୟାଲୋ, ସ୍କ୍ରିନ୍ ଦେଖାଉନି? ଆୟୁଶ୍ରୀ, ସ୍କ୍ରିନ୍ ଦେଖାଉଛି? ସୁରଜ? ଜ୍ୟୋତି?